ଫସଲ ଚିନ୍ତାରେ ଚାଷୀ ଙ୍କୁ ବ୍ରେନ୍ ଷ୍ଟ୍ରୋକ। କଟକ ଜିଲ୍ଲା ନିଆଳି ବ୍ଲକ ବିଳାସୁଣୀ ଅଞ୍ଚଳର ଦେଖିବାକୁ ମିଳିଛି ଏକ ଦୁଃଖଦ ଘଟଣା। ଲଗାଣ ବର୍ଷା କାରଣରୁ ଧାନ ଫସଲ ବ୍ୟାପକ ନଷ୍ଟ ହୋଇଛି। ଅରକ୍ଷିତ ଜେନା ନାମକ ଜଣେ ଚାଷୀ କଚଡ଼ା ପଡ଼ିଥିବା ବିଲକୁ ଯାଇ ଦେଖିଲେ ଯେ ଆଣ୍ଠୁଏ ପାଣିରେ ଭାସୁଛି ବର୍ଷକର ପରିଶ୍ରମ। ଧାନ ଗଜା ହୋଇଗଲାଣି। ସେ ସେଇଠାରେ ହିଁ ପଡ଼ିଗଲେ। ପରେ ଡାକ୍ତରଖାନା ନେଇଯିବା ପରେ ବ୍ରେନ୍ ଷ୍ଟ୍ରୋକ୍ ହୋଇଛି ବୋଲି ଜଣାପଡ଼ିଲା। ବର୍ତ୍ତମାନ ସେ ଭୁବନେଶ୍ୱର ଏକ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ବିଲରେ ତାଙ୍କ ସ୍ତ୍ରୀ, ଝିଅ କାନ୍ଦୁଛନ୍ତି। ନିଆଳିର ଦୀର୍ଘ ଦିନର ଜିଲ୍ଲା କୃଷି ବିଭାଗ ଏପର୍ଯ୍ୟନ୍ତ ବି ସେହି ପରିବାର କି ଚାଷୀ ବିଲରେ ପହଞ୍ଚି ନାହିଁ। ଋଣ କରି ଭାଗ ବିଲରେ ଚାଷ କରିଥିଲେ ଅରକ୍ଷିତ। କେମିତି ଶୁଝିବେ କ୍ଷୟକ୍ଷତି ନ ସହିପାରି ଚିନ୍ତାରେ ଏଭଳି ହୋଇଛି ବୋଲି ଅରକ୍ଷିତଙ୍କ ଭାଇ କହିଛନ୍ତି। କୃଷି ବିଭାଗର ଅବହେଳା, ମନମାନି ଉପରେ ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବୋଲି ଦାବି ହୋଇଛି। ପ୍ରଶ୍ନ ପଚାରିଲେ ଅଧିକାରୀମାନେ ହସୁଥିବା ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ସରକାର ଅରକ୍ଷିତଙ୍କର ଶରୀର ସୁସ୍ଥ ପାଇଁ ବ୍ୟବସ୍ଥା କରିବା ସହ ଚାଷଜନିତ କ୍ଷୟକ୍ଷତି ଭରଣ ପାଇଁ ଦାବି ହୋଇଛି।
ଆଜ୍ଞା, ମୋ ନାଁ ହେଉଛି ରତ୍ନାକର ଜେନା।
ଘର?
ଘର ହେଲା ତରବଣା ଆଜ୍ଞା।
କ'ଣ ମାନେ ଧାନର କ୍ଷୟକ୍ଷତି?
ଭାଇ ଆସିଲେ, ବିଲ ସବୁ ଧାନ କଟା ହେଇ ପଡ଼ିଥିଲା, ପାଣି ଭାସୁଥିଲା। ଭାଇ ଆସିଲେ, ଦେଖିଲେ, ଦେଖିକି ଯାଇକି ଏଠି ମୁଣ୍ଡ ଦେଇ ହାତରେ ବସିଲେ। ବସିକି ରାତିରେ ଯାଇକି କହିଲେ ଧାନ ସବୁ ଚାଲିଗଲା, ମୁଁ ଏତେ ଟଙ୍କା କର୍ଜ କରିକି ଭାଗ ବିଲ କରିଥିଲି ଆଉ ସବୁ ପଳେଇଲା। ଏତିକି କଥା କହିଛନ୍ତି। ରାତି 10ଟା 11ଟା ଖଣ୍ଡେ ହେବ, କହିଲେ ମୁଣ୍ଡଟା କାହିଁ କ'ଣ ହେଉଛି, ଶୋଇଲେ। ରାତି 12ଟା 12:30 ଭିତରେ ଷ୍ଟ୍ରୋକ୍ ହେଲା, ବାଡ଼େଇ ପିଟି ହେଲେ ପଡ଼ି। ତାପରେ ଆମେ ଜାଣିପାରିଲୁନି, ମୁଁ କହିଲି କ'ଣ ହେଉଛି ଦେଖିବା। ତାପରେ କିଛି ସମୟ ପରେ ସେଇଠୁ ନିଷ୍ବେଦ ହେଇଗଲେ। ହେଇଗଲା ପରେ ମେଡ଼ିକାଲ ନେଲୁ, ମେଡ଼ିକାଲ ନେଲା ପରେ କଟକ ନେଲୁ। କଟକରେ କହିଲେ ନାଇଁ ଏଠି ହେବନି, ତୁମେ ନେଇଯାଅ, ଡକ୍ଟର ଆଭେଲେବୁଲ୍ ନାହାନ୍ତି, ତୁମେ ନେଇଯାଅ ପ୍ରାଇଭେଟ୍। ସଂସାରରେ ନେଇକି ଆଜ୍ଞା ଆଡ଼ମିସନ୍ କଲୁ ଲକ୍ଷ୍ମୀସାଗରରେ। କୋମା ଷ୍ଟେଜ୍ରେ ଅଛନ୍ତି ଆଉ।
କେତେ ଧାନ କରିଥିଲେ?
2 ଏକର ଖଣ୍ଡେ କରିଥିଲେ ସାର୍ ଭାଗ।
ଭାଗ ବିଲ କରିଥିଲେ?
ଆଜ୍ଞା, ନିଜର ଗୁଣ୍ଠେ ନାହିଁ।
କ'ଣ ସବୁ ନଷ୍ଟ ହେଇଛି?
ସାର୍ ସବୁ ଆସି ସବୁ ତ ଗଜା ଆଣି ସାର୍, ଧାନ ସବୁ ପଡ଼ିଛି, ପାଣି ଆଣ୍ଠିଏ ପାଣି ହେଉଛି କିଆରେ ଆଉ।
ସେଇ ଚିନ୍ତାରେ ଭାଇଙ୍କ ଦେହ?
ଆଜ୍ଞା।
ତହସିଲଦାର ଆସିଥିଲେ, ଦେଖିଲେ, କ'ଣ କହିଲେ?
ତହସିଲଦାର କାହିଁ ଆସିନାହାନ୍ତି ତ।
ଏଇଲେ ଆସିଥିଲେ?
ଏବେ ଆସିଥିଲେ, ହଁ ସାର୍, ଏବେ ଆସିଥିଲେ, ଦେଖିକି ଯାଇଛନ୍ତି, ଫଟୋ ଉଠେଇ ଯାଇଛନ୍ତି ଆଉ।
ଭାଇଙ୍କର କାହିଁକି ଏମିତି ହେଲା ବୋଲି ଭାବୁଛ?
ସେଇ ଯେଉଁ ଲୋନ୍ ଫୋନ୍ କରିଛନ୍ତି ଭାଗ ଚାଷ ପାଇଁ, ଆଠୁ ତାଠୁ ହାତ ଉଧାରି କରି ଆଣିଛନ୍ତି ସେ ଆଉ। କହିଲେ 3ଟା ଝିଅ, ପୁଅ ନାହିଁ, ସୁଝିବି କେମିତି ଏମିତି।
କେତେ ଟଙ୍କା ଖଣ୍ଡେ ଖର୍ଚ୍ଚ ହେଇଗଲା?
ତଥାପି ସେ 40-50 ହଜାର ଖଣ୍ଡେ ଖର୍ଚ୍ଚ କରିଛନ୍ତି।
କ'ଣ ଆପଣ ଚାହୁଁଛନ୍ତି?
ଯଦି କିଛି ଆପଣଙ୍କର ଯଦି ଭାଇଙ୍କ ପ୍ରତି କିଛି ସହାୟତା ମିଳିବ ତାହେଲେ ସେ ଉପକୃତ ହେବେ, ଯାହା ହେବେ। ଆଉ ନହେଲେ ଆଉ କ'ଣ ତାଙ୍କର ଆଉ କିଛି ଅଛି? ଆଉ ମେଡ଼ିକାଲରେ ତ ପଇସା ପତ୍ର ଖର୍ଚ୍ଚରେ ଆମେ ଯୋଗେଇ ପାରୁନୁ, ଆଉ ଧାନ ଉଦ୍ଧାର କରିବୁ କେମିତି ପାଣିରୁ?
ନା, ନଳିନୀ ସ୍ୱାଇଁ, ଏ ନଳିନୀ ଜେନା, ନଳିନୀ ଜେନା ହେଉଛି ଭାଗ ଚାଷ କରିହେନ୍ତି ଆଉ ଯେଉଁ କର୍ଜ ଦାମ କରିହେନ୍ତି ଧାନ ବିଲକୁ ଆଇଥିଲେ। ଧାନ ବିଲକୁ ଆସିକି ମଶାଣି ପାଖରେ ମୁଣ୍ଡରେ ହାତ ଦେଇକି ଯାଇକିରି ଘରେ ବସିକିରି ଘଣ୍ଟାଏ ପରେ ସେଇଠୁ ଆସିକିରି ଘରେ ଶୋଇହେନ୍ତି, ଏମିତି ହେଲେ।
କ'ଣ ହେଲା ହେଲେ ବର୍ତ୍ତମାନ କିଏ କିଏ ଆସିଥିଲେ ବିଲକୁ?
ମୋ ସ୍ୱାମୀ।
ସେଠୁ କ'ଣ ତାଙ୍କର ହେଲା?
ଚିନ୍ତା ପୁରେଇକି ଏମିତି ହେଲା ଆଉ।
କ୍ଷତି ହେଇଛି ବୋଲି। ସେଠି ହେଲେ କେଉଁଠି ଅଛନ୍ତି?
ଭୁବନେଶ୍ୱରରେ।
କେଉଁ ଜାଗାରେ?
ଜାଣିନି।
ଡାକ୍ତରଖାନାରେ?
ହଁ।
Sunshine medical, Laxmi Sagar square.
ଆଉ କ'ଣ କେମିତି କରିବ? ତୁମର କେତେ ଝିଅ କ'ଣ ସବୁ କହୁନ?
ମୋର 3ଟି ଝିଅ, ଜମିବାଡ଼ି ନାହିଁ, ଭାଗ ବିଲ ଚାଷ ଯେଉଁ ଲୋନ୍ ଫୋନ୍ ଆଣିକି ଇଏ କରିହେନ୍ତି, ଯେଉଁ ଧାନ କରିହେନ୍ତି, ମଣିଷ କାଟି ଦେଇନ୍ତି, ସେ ସେଇ ଯୋଗୁଁ ଚିନ୍ତାରେ ଇଏ ହେଇନ୍ତି।
ମୋ ନାଁ ଅଙ୍କିତା ପ୍ରିୟଦର୍ଶିନୀ ଜେନା। ଆମ ଘର ତରବଣ ବିଳାସୁଣୀ। ବାପାଙ୍କ ଆମର ଜମା ବି ଜମିବାଡ଼ି ନାହିଁ। ଆଉ ଯେଉଁ ହେଲା ଆମେ ସବୁ ଭାଗ ଚାଷ କରିଛୁ। ବାପା ସବୁ ଧାର ଉଧାର କରିକି ପଇସା ଆଣି ଖର୍ଚ୍ଚ କରି ଧାନ ସବୁ କାଟି ଦେଇଛନ୍ତି। ଆଉ ସେଇ ବିଲରେ ସବୁ ବର୍ଷା ହେଇ ଧାନ ସବୁ ଗଜା ହେଇଯିବାରୁ ବାପା ସେଇଠୁ ବିଲ ଦେଖିବାକୁ ଆସିଥିଲେ। ବିଲ ଦେଖି କ'ଣ ମୁଣ୍ଡରେ ଚିନ୍ତା ପୂରେଇକି ବର୍ତ୍ତମାନ ବ୍ରେନ୍ ଷ୍ଟ୍ରୋକ୍ ହେଇକି ମେଡ଼ିକାଲରେ ପଡ଼ିଛନ୍ତି। ଆଉ ଆମେ ହେଲା ତିନି ଭଉଣୀ, ଆମେ କେମିତି କ'ଣ ଚଳିବୁ ସେଇ କଥା ଭାବିକି ଏବେ କୋମାରେ ଅଛନ୍ତି ଆଇସିୟୁରେ।
Bureau report, live life Odia.